ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର ଉପସେବା କେନ୍ଦ୍ର ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ରାକ୍ଷୀ ବନ୍ଧାଯାଇଛି। ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ପ୍ରଥମେ କଲମପୁର ତହସିଲଦାର ସ୍ମରଣିକା ତୁଳ ଏବଂ ସମସ୍ତ କର୍ମଚାରୀଙ୍କଠାରୁ ଆରମ୍ଭ କରାଯାଇ ବ୍ଲକ, ବ୍ୟାଙ୍କ, ଥାନାକୁ ଯାଇ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଉପସେବା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରୋଜି ଭଉଣୀ ଏବଂ ଭାଇ ଭଉଣୀମାନେ। ଏଥିସହିତ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ଥାନା ଅଧିକାରୀ କୌବଲ୍ୟ ସେଠଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧାଯାଇଛି। ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଭାଇ ଭଉଣୀ ମଧୁର ସମ୍ପର୍କର ମଧୁର ପରିଚୟ ସହିତ ରାକ୍ଷୀ ବାନ୍ଧିଛନ୍ତି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଡକ୍ଟର ତାରିଣୀ ପ୍ରସାଦ ସାହୁ ଓ କୋର୍ଟରେ କାର୍ଯ୍ୟରତ ସମସ୍ତଙ୍କୁ ରାକ୍ଷୀ ବାନ୍ଧାଯାଇଛି। ଗ୍ରାମ ବିକାଶଠାରେ ସମସ୍ତ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧି ଈଶ୍ୱରୀୟ ସନ୍ଦେଶ ଦିଆଯାଇଛି।
ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଶାଖା କଲମପୁର ତରଫରୁ ଥୁଆମୂଲ ରାମପୁର ପୋଲିସ ଷ୍ଟେସନରେ ଆସି ସମସ୍ତ ପୋଲିସ କର୍ମଚାରୀ ଭାଇ ଭଉଣୀ, IIC ତଥା ସବ୍ ଇନ୍ସପେକ୍ଟର ଭାଇ ଭଉଣୀମାନଙ୍କୁ ଆମେ ରାକ୍ଷୀ ବାନ୍ଧି ବହୁତ ଆନନ୍ଦ ଲାଗିଲା ସେମାନଙ୍କ ସହିତ ମିଶି। ଓମ୍ ଶାନ୍ତି।
ଏହାଦ୍ୱାରା କ'ଣ ହବ? ରାକ୍ଷୀ କ'ଣ ପାଇଁ ବାନ୍ଧୁଛନ୍ତି?
ରାକ୍ଷୀ ଏକ ସ୍ନେହର ବନ୍ଧନ। ଇଏ ବନ୍ଧନ ଈଶ୍ୱରୀୟ ସନ୍ଦେଶ ଦେବା ପାଇଁ ଆମେ ସବୁ କଲେଜ, ସ୍କୁଲ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ସବୁ ସରକାରୀ କର୍ମ ଅନୁଷ୍ଠାନରେ ଯାଇକି ରକ୍ଷାବନ୍ଧନ ସୂତ୍ରରେ ବାନ୍ଧି ଆମେ ଏଇ ସନ୍ଦେଶ ଦେଇଥାଉ ଯେ ପରମାତ୍ମା ଶିବ ନିରାକାର ଏ ଧରାପୃଷ୍ଠରେ ଆସି ସମସ୍ତ ଆତ୍ମାମାନଙ୍କୁ ପାପରୁ, ଦୁଃଖରୁ, ରୋଗରୁ, ଶୋକରୁ ମୁକ୍ତି ଦେବା ସହିତ ଆମ ସମସ୍ତ ଆତ୍ମାମାନଙ୍କର ରକ୍ଷକ ହେଇ ସବୁବେଳେ ସଦା ସାଥ ରହନ୍ତି। ଆଉ ଏଇ ସନ୍ଦେଶ ଦେଇ ଆମେ ସେମାନଙ୍କୁ ରାକ୍ଷୀ ବାନ୍ଧିଥାଉ।
ରକ୍ଷାବନ୍ଧନ ଉପଲକ୍ଷେ ଈଶ୍ୱରୀୟ ବ୍ରହ୍ମକୁମାରୀ ଭାଇ ଭଉଣୀ କଲମପୁର ଶାଖାର ଆସି ଆମମାନଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀର ସମ୍ପର୍କ ସୃଷ୍ଟି କରି ଆମକୁ ଉତ୍ସାହିତ କରିଛନ୍ତି।
କଲମପୁର ଶାଖାର ବ୍ରହ୍ମକୁମାରୀ, ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟ ସଦସ୍ୟା ଭାଇ ଭଉଣୀ ସମସ୍ତେ ଆସି ଆଜି ଆମ ଥାନାର ସମସ୍ତଙ୍କୁ, ସମସ୍ତ ଷ୍ଟାଫକୁ ରାକ୍ଷୀ ବାନ୍ଧିଥିବାରୁ ଆମେ ଅନେକ ଅନେକ ଆନନ୍ଦିତ ଏବଂ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛୁ।
କଲମପୁରରୁ ସଂକର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।